もう死んでいる。
No! God, please, no!
もう死んでいる。
Enemy spotted.
Do it! Do it!
Come on, kill me! I'm here! Come on!
Run.
Finally friend, ସୁପାରି କିଲରଙ୍କର ଯାଦୁ ବଲମଟା ଚୋରି କରିଦେଇଛି। ଏବେ ମୁଁ ଲଗେଇବି ମୋ ଯାଦୁ ଭଲ କରି, ବାବା ମୋର ନୁହେଁ, ଗାଁ ବାଲାଙ୍କର ଲଗେଇବି। ହାଇ ଫ୍ରେଣ୍ଡ, ମୁଁ ଆଉ ମୋର ଗୋଟେ ବୋଲି ନାଇଟି ପିନ୍ଧା କୁନ୍ଦୁରୁ ଗେଲି ମିଶିକରି ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗକୁ। ସବୁଠୁ ପ୍ରଥମେ ଆପଣ ଦେଖିଦିଅନ୍ତୁ ଗେଲିଙ୍କର ଜୋତା। ଗୋଟେ ଜୋତା ସିରିୟସଲି ମାନିବାକୁ ପଡ଼ିବ ହେଲା। ଛାଡ଼, ଜୋତା ବିଷୟରେ ଡିସ୍କ୍ରାଇବ୍ ପଛରେ କରିବା, କିନ୍ତୁ ବର୍ତ୍ତମାନ ଆକ୍ଚୁଆଲି ଏ ଭିଡ଼ିଓଟା ସେମିତି କିଛି ବ୍ଲଗ୍ ହିସାବରେ ନୁହେଁ। ଏ ଭିଡ଼ିଓରେ ଆପଣଙ୍କୁ କିଛି ବହୁତ ହି ଅଧିକ ଇମ୍ପୋର୍ଟାଣ୍ଟ କଥା କହିବି, ଯେଉଁଟା ଆପଣ ଜାଣିବା ନିହାତି ଦରକାର। ଯଦି ଆପଣ ସୋସିଆଲ ମିଡ଼ିଆରେ ଭିଡ଼ିଓ ଦେଖୁଛନ୍ତି, ଆପଣ କାହାକୁ ଫଲୋ କରୁଛନ୍ତି, ତ ଜାଣିବା ନିହାତି ଦରକାର। ବହୁତ ଇମ୍ପୋର୍ଟାଣ୍ଟ କଥା। ଏ ଯେଉଁ ସ୍କାମର ୟୁଟ୍ୟୁବର ସବୁ ଆଜିକାଲି ଅଛନ୍ତି ନା, ଯେଉଁ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର, ତାଙ୍କର ଯେଉଁ ସତ୍ୟତା ଅଛି ସେଇଟା ଆପଣ ଜାଣିବା ଦରକାର। କିଛି ଘଟଣା ଏମିତି ଘଟିଛି ଯେଉଁଟା ମୁଁ ଏବେ କହିବି, ସବୁ କିଛି ଆପଣ ଟିକେ ଧ୍ୟାନ ଦେଇକି ଶୁଣନ୍ତୁ। ଆଉ ଭିଡ଼ିଓ ଶେଷରେ ଆପଣ ଗୋଟେ ବହୁତ ହି ବଢ଼ିଆ ଜିନିଷ ଦେଖିବେ ନା କ'ଣ କହୁଛ? ବହୁତ ହି ବଢ଼ିଆ ଜିନିଷ, ସିରିୟସଲି, ମାନେ ବହୁତ ଦିନ ପରେ ମୋତେ ମିଳିଛି, ବହୁତ ଦିନ ପରେ କହିବି, ସବୁ କିଛି ଦେଖେଇବି, ଟେନସନ୍ ନିଅନ୍ତୁନି। କିନ୍ତୁ ସବୁଠୁ ପ୍ରଥମେ ଚାଲନ୍ତୁ ଆଜିର ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା। ନା, ଷ୍ଟାର୍ଟ କରିବା ଟିକେ କମେଣ୍ଟ ଗୋଟେ କରିଦିଅ।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ଭିଡ଼ିଓଟାକୁ ଟିକେ ଲାଇକ୍ କରିଦିଅନ୍ତୁ। ତାପରେ ଚାଲନ୍ତୁ ଆଜିର ଭିଡ଼ିଓଟାକୁ ଏଇଠି ଗୋଟେ ଖତରା ଇଣ୍ଟ୍ରୋ ଦେଖିକି ଷ୍ଟାର୍ଟ କରିବା।
ତାଳ ବଦଳି ବଜାରେ ମାରା।
ଓକେ, ତ ଇମ୍ପୋର୍ଟାଣ୍ଟ କଥାଟା ହେଉଛି କ'ଣ, ଆକ୍ଚୁଆଲି ଗଲାକାଲି ଆମେ କିଛି ଭିଡ଼ିଓ ସୁଟ୍ କରିନଥିଲୁ। ଗଲାକାଲି ଟିକେ ଅଲଗା କାମରେ ବ୍ୟସ୍ତ ଥିଲୁ, ନହେଲେ ଗଲାକାଲି ଭିଡ଼ିଓରେ ଏସବୁ କଥା ଆପଣଙ୍କ ସହିତ ସେୟାର କରିଥାନ୍ତି। ଗଲାକାଲି ଗୋଟେ ଘଟଣା ଘଟିଛି। ଜଣେ ଭାଇ ମୋତେ ହଠାତ୍ ଇନଷ୍ଟାଗ୍ରାମର ବହୁତ ସାରା ମେସେଜ୍ କଲେ, ଇମ୍ପୋର୍ଟାଣ୍ଟ କଥା ଅଛି ବୋଲି କହିକି ମୋତେ ବହୁତ ସାରା ମେସେଜ୍ କଲେ। ମୁଁ ତାକୁ ରିପ୍ଲାଏ ଦେଲି। ତାଙ୍କ ଘର ଅଛି ଯାଜପୁର। ତ ତାଙ୍କ ସହିତ ଗୋଟେ ଘଟଣା ଘଟିଛି ଯେଉଁଟାକି ଇମ୍ପୋର୍ଟାଣ୍ଟ, ବହୁତ ଅଧିକ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ ବି, ଯେଉଁଟା ମୁଁ ଏବେ ଆପଣଙ୍କୁ କହିବି। ସେ ଭାଇ ମେସେଜ୍ କରିଥିଲେ ମୋତେ କାହିଁକି ନା, ସିଏ ଆକ୍ଚୁଆଲି ସୋସିଆଲ ମିଡ଼ିଆରେ ଗୋଟେ ୟୁଟ୍ୟୁବରଙ୍କୁ ଫଲୋ କରନ୍ତି, ତାଙ୍କର ଭିଡ଼ିଓ ଦେଖନ୍ତି, ଜଣେ ବ୍ଲଗର ହେଲା, ତାଙ୍କୁ ଫଲୋ କରନ୍ତି, ତାଙ୍କ ଭିଡ଼ିଓ ଦେଖନ୍ତି। ମୁଁ ତାଙ୍କ ନାଁ ନେବିନି, ଆମଠାରୁ ବଡ଼ ଚ୍ୟାନେଲ୍ ତାଙ୍କର। ତାଙ୍କୁ ଯେହେତୁ ସେ ଫଲୋ କରନ୍ତି, ତାଙ୍କର ଭିଡ଼ିଓକୁ ସବୁବେଳେ ଦେଖନ୍ତି, ପ୍ଲସ୍ ଆମ ଭିଡ଼ିଓକୁ ସବୁବେଳେ ସେ ଦେଖନ୍ତି, ଆମ ଦୁଇ ଜଣଙ୍କର ଫଲୋଅର୍ସ ବୋଲି ସେ କହିଲେ। ତାଙ୍କ ସହିତ ଘଟଣା କ'ଣ ହେଇଛି, ସେ ଯାହାଙ୍କୁ ଫଲୋ କରନ୍ତି, ଯେଉଁ ୟୁଟ୍ୟୁବର କହୁଛି ବଡ଼ ୟୁଟ୍ୟୁବର, ସିଏ ରିସେଣ୍ଟଲି ଗୋଟେ ପ୍ରମୋସନ୍ କରିଛନ୍ତି, ଗୋଟେ ଗେମିଂ ଆପ୍କୁ ପ୍ରମୋସନ୍, ସରି, ଗୋଟେ ବେଟିଂ ଆପ୍କୁ ପ୍ରମୋସନ୍ କରିଛନ୍ତି। ସେ ବେଟିଂ ଆପ୍କୁ ପ୍ରମୋସନ୍ କରିବା ଦ୍ୱାରା ଇଏ ଭାଇ କ'ଣ କରିଛନ୍ତି ନା, ତାଙ୍କର ସେ ଭିଡ଼ିଓ ଦେଖିଛନ୍ତି, ପ୍ରମୋସନ୍ ପାର୍ଟଟାକୁ ଦେଖିଛନ୍ତି ଯେ ସିଏ ଦେଖିଛନ୍ତି ଏଥିରେ ଇନକମ୍ ହେଇପାରିବ, ଏଇ ଟ୍ରିକ୍ରେ ଏଇଭଳିଆ କାମ କଲେ ଇନକମ୍ ହେଇପାରିବ। ତ ସିଏ କ'ଣ କରିଛନ୍ତି ନା, ସେଇ ଆପ୍ଟାକୁ ୟୁଜ୍ କରିଛନ୍ତି। ଆପ୍ ୟୁଜ୍ କରିକି ସେଥିରେ ପଇସା ଲଗେଇଛନ୍ତି। ପଇସା ଲଗାଇବା ଦ୍ୱାରା ଫାଷ୍ଟ ଫାଷ୍ଟ ସେ ଜିତିଛନ୍ତି, ତାପରେ ହାରିଛନ୍ତି, ତାପରେ ଜିତିଛନ୍ତି। ଏମିତି ହାରା ଜିତା ହଉ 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 ଟୋଟାଲି ସିଏ 14,000 କି 15,000 ଟଙ୍କା କହୁଛନ୍ତି ପୁରା ହାରି ଯାଇଛନ୍ତି। ମୋତେ ପ୍ରୁଫ୍ ବି ପଠେଇଥିଲେ, ମୋ ପାଖରେ ଅଛି ସ୍କ୍ରିନସଟ୍ ଏବେ ବି। ହାରିଗଲା ପରେ ତାପରେ ତାଙ୍କ ପାଖରେ ଆଉ ପଇସା ନାହିଁ, ସିଏ ତାପରେ କାଉଳ ବାଉଳ ହେଇଛନ୍ତି। ଭାଇ, 14-15 ହଜାର ଟଙ୍କା କିଛି ଛୋଟ କଥା ନୁହେଁ ଆମ ଭଳିଆ ମିଡ଼ିଲ୍ କାଟାଗୋରୀ ପାଇଁ ହେଲା। ସେ ନିଜେ କହୁଛନ୍ତି, କାନ୍ଦୁଣି ମାନ୍ଦୁଣି ହେଇ କହୁଛନ୍ତି, ମୋର ସେଭିଂ ପଇସା 2-3 ମାସ କାମ କରିକି ମୁଁ ସେଭିଂ କରିକି ରଖିଲି, ସେଇ ପଇସାରେ ମୁଁ ଏସବୁ କରିଥିଲି, ଭାବିଥିଲି କିଛି ପଇସା ଏଥିରେ ବଢ଼ିଯିବ, କିନ୍ତୁ ତାଙ୍କ ତ ବଢ଼ି ନାହିଁ, ଉଲ୍ଟା ଆହୁରି ସେ ପଇସା ଚାଲିଗଲା। ତାପରେ ସେ କ'ଣ କରିଛନ୍ତି ନା, ସେ ୟୁଟ୍ୟୁବରଙ୍କୁ ସେ ବହୁତ ସାରା ମେଲ୍ କରିଛନ୍ତି, ମେସେଜ୍ କରିଛନ୍ତି ଇନଷ୍ଟାଗ୍ରାମର, କିନ୍ତୁ ସିଏ ଟୋଟାଲି ସେପଟୁ ରିପ୍ଲାଏ ଦେଇନାହାନ୍ତି। ଯେମିତି ରିପ୍ଲାଏ ଦେଇନାହାନ୍ତି, ସେ ମୋ ପାଖକୁ ବହୁତ ସାରା ମେସେଜ୍ କରିଛନ୍ତି। ଏ ଘଟଣା ତାଙ୍କ ସହିତ 2-3 ଦିନ ପୂର୍ବରୁ ହେଇଛି। ସିଏ ମୋତେ ଗଲା କାଲି ବହୁତ ସାରା ମେସେଜ୍ ଯେତେବେଳେ କଲେ, ମୁଁ ତାଙ୍କୁ ରିପ୍ଲାଏ ଦେଲି। ରିପ୍ଲାଏ ଦେଲା ପରେ ସିଏ ମୋତେ ଏଇସବୁ ପୁରା ଘଟଣା କହିଲେ। କହିଲେ, ଭାଇ, ମୋ ପଇସାଟା ଟିକେ ଆପଣ ରିକଭର କରିଦିଅନ୍ତୁ, ଏମିତି କରିଦିଅନ୍ତୁ। ମୋତେ ବହୁତ ସାରା ରିକ୍ୱେଷ୍ଟ କଲେ। ଭାଇ, ମୁଁ ତାଙ୍କୁ କ୍ଲିୟର କରି କହିଲି, ଭାଇ ଦେଖ, ସେଟା ହେଉଛି ଗେମିଂ ଆପ୍ ଆଉ ବେଟିଂ ଆପ୍, ଏ ଯେତିକି ଆପ୍ ଅଛି ନା, ଏସବୁ ହେଉଛି ଫ୍ରଡ୍ ଆପ୍। ଏଥିରୁ କେବେ ବି ତୁମେ ପଇସା ଇନକମ୍ କରିପାରିବନି। ଏସବୁ ଆପ୍ କେବେ ବି ପ୍ଲେ ଷ୍ଟୋରରେ ନଥାଏ, ଏସବୁ କେବଳ ଲିଙ୍କ ଥ୍ରୁ ଆପଣ ଯାଇକି ଗୁଗୁଲରୁ ଡାଉନଲୋଡ଼ କରିପାରିବେ, କୌଣସି ଲିଗାଲ ଆପ୍ ନୁହେଁ। ଇଣ୍ଡିଆରେ ଏସବୁ ଅଲରେଡ଼ି ବ୍ୟାନ୍ ଅଛି। ଆଉ ଯେଉଁ ୟୁଟ୍ୟୁବର ଆକୁ ପ୍ରମୋଟ୍ କରୁଛନ୍ତି, ତାଙ୍କୁ କମ୍ପାନୀ ମୋଟା ଆକାରରେ ପଇସା ଦେଉଛି, ସେ ପଇସାକୁ ରଖିକି ସେ ତାକୁ ପ୍ରମୋଟ୍ କରୁଛନ୍ତି, ଆଉ ତମେ ତାକୁ ଖେଳୁଛ, ତମର ପଇସା ଯିବ, ସେମାନେ ଫାଇଦା ପାଇବେ। ତ ତମେ ତାକୁ କାହିଁ ଖେଳୁଥିଲ? ସେ କହିଲେ, ମୁଁ ତାଙ୍କୁ ଫଲୋ କରୁଥିଲି। ମୁଁ କହିଲି, ଭାଇ, ତମେ ତାକୁ ଫଲୋ କରୁଛ ବୋଲି ସିଏ ତମକୁ କହିବ କାଲି ଜଣକୁ ମାରିଦିଅ, ତମେ ତାକୁ ମାରିଦେବ? ତମେ ତାକୁ ଫଲୋ କଲ ବୋଲି ତାଙ୍କୁ ଏଣ୍ଟରଟେନ୍ ହେବା ପାଇଁ ଫଲୋ କର, ଏସବୁ ଖରାପ ଜିନିଷ ତାଙ୍କଠୁ କାହିଁ ଶିଖୁଛ? ଯେଉଁଟା କହିଲେ ସବୁ କ'ଣ ବିଶ୍ୱାସ କରିଦେବ? ତ ତାଙ୍କୁ ମୁଁ ଯାହା ବୁଝେଇବା କଥା ବୁଝେଇଲି, ଆଉ ମୁଁ ତାଙ୍କୁ କହିଦେଲି ଯେ ସେଥିରୁ ପଇସା ଆସିପାରିବନି। ତ ଏବେ ମୁଁ ଇମ୍ପୋର୍ଟାଣ୍ଟ କଥାଟା ଆପଣଙ୍କୁ କହୁଛି, ଶୁଣନ୍ତୁ। ଯେଉଁଟା ମୁଁ ଆରମ୍ଭରେ କହିଥିଲି ଯେ ଫ୍ରଡ୍ ୟୁଟ୍ୟୁବରଙ୍କ କଥା ମୁଁ କହିଛି କି ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର କଥା କହିଛି, ଯେଉଁଟା ଏବେ ଆପଣ ଜାଣିବା ନିହାତି ଦରକାର, କାହିଁକିନା ଆପଣ ବି ସୋସିଆଲ ମିଡ଼ିଆରେ ଅଛନ୍ତି, ଖାଲି ଆମର ଭିଡ଼ିଓ ନୁହେଁ, ବହୁତ ଜଣଙ୍କର ଭିଡ଼ିଓ ଦେଖୁଥିବେ। ଆଜିକାଲି କିଛି ଏମିତି ୟୁଟ୍ୟୁବର ଅଛନ୍ତି, କିଛି କ'ଣ, ପ୍ରାୟତଃ 99% ୟୁଟ୍ୟୁବର ଅଛନ୍ତି, ଯେଉଁମାନେ ୟୁଟ୍ୟୁବର ହୁଅନ୍ତୁ କି ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର, ଇନଷ୍ଟାଗ୍ରାମର ରିଲ୍ ତିଆରି କରନ୍ତୁ କି ଫେସବୁକ୍ରେ ଭିଡ଼ିଓ ତିଆରି କରନ୍ତୁ, ଯେଉଁମାନେ ବି ଅଛନ୍ତି, ସେମାନେ ଯେତେବେଳେ ଆରମ୍ଭରେ ୟୁଟ୍ୟୁବକୁ କିମ୍ବା ଏଇ ସୋସିଆଲ ମିଡ଼ିଆ ଲାଇନ୍କୁ ଆସନ୍ତି ନା, ସେତେବେଳେ ତାଙ୍କୁ କେହି ଜାଣିନଥାଏ। ଯେମିତି ଆମକୁ ବି ଜାଣିନଥିଲା, ଜିରୋରେ କେହି ବି ଜାଣିନଥିଲେ। ଆମେ ମେହନତ କରିକି ଭିଡ଼ିଓ ବନେଇଲୁ, ସେମାନେ ମେହନତ କରି ଭିଡ଼ିଓ ବନେଇଥାନ୍ତି। ଗୋଟେ ଥର ତାଙ୍କୁ ଲୋକ ଜାଣିବା ଷ୍ଟାର୍ଟ କଲେ, ତାଙ୍କୁ ଚିହ୍ନିଲେ, ତାଙ୍କର କାମକୁ ପସନ୍ଦ କଲେ, ଏମିତି କରିକି ତାଙ୍କର ଫଲୋଅର୍ସ ଯେତେବେଳେ ବଢ଼ିଲା, ସେତେବେଳେ ତାଙ୍କୁ ପଇସା ମିଳେ। ପଇସା କେଉଁଠୁ? ୟୁଟ୍ୟୁବରେ ଯଦି ଭିଡ଼ିଓ ବନାଉଛୁ, ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜ୍ ହୁଏ, ତାପରେ ୟୁଟ୍ୟୁବ୍ ତାଙ୍କୁ ପଇସା ଦିଏ। ସେ ପଇସାରୁ ସେମାନେ ରଖିଲେ, ସେ ପଇସା ଇନକମ୍ କଲେ। କାହିଁକିନା ଦେଖନ୍ତୁ, ଫ୍ରିରେ କେହି ତ କାମ କରିବେନି। ଯିଏ ଯେଉଁଠି କାମ କରୁଛି, ନିହାତି ଇନକମ୍ କରିବା ପାଇଁ ହିଁ କରୁଥିବ। ଆମେ ବି କାମ କରୁଛେ, ଦୁଇ ପଇସା ଇନକମ୍ ଯଦି ନ ଆସିବ, ଆମେ କେମିତି ଭିଡ଼ିଓ ବନେଇବା? ଆପଣ ଭାବିକି ଦେଖନ୍ତୁ। ତ ତାଙ୍କୁ ୟୁଟ୍ୟୁବ୍ ପଇସା ଅଲରେଡ଼ି ଦେଉଛୁ, ସେମାନେ ୟୁଟ୍ୟୁବରୁ ପଇସା ପାଇଲା, ତାଙ୍କର ଭିଡ଼ିଓ ବନେଇଲା। କିନ୍ତୁ ସେତେବେଳେ ତାଙ୍କ ଭିତରେ ଗୋଟେ ଲୋଭ ବୋଲି ଜିନିଷ ଆସିଯାଇଥାଏ। ସେମାନେ ବୁଝିପାରନ୍ତିନି ଯେ ଯେଉଁମାନେ ଆମକୁ ସପୋର୍ଟ କରିଛନ୍ତି, ସେମାନେ ଆମ ପାଇଁ ବହୁତ ବଡ଼। କାହିଁକିନା ଆମ ମେହନତଟା ତ ବଡ଼, ତାଠୁ ଅଧିକ ବଡ଼ ହେଉଛି ଯେଉଁମାନେ ଆମକୁ ସପୋର୍ଟ କରୁଛନ୍ତି, ଯେଉଁମାନେ ଆମକୁ ଭଲ ପାଇବା ଦେଉଛନ୍ତି, ଯେଉଁମାନେ ଆମକୁ ଏ ଜାଗାରେ ପହଞ୍ଚନ୍ତି, ସେମାନେ ବହୁତ ବଡ଼, ତାଙ୍କର ମୂଲ୍ୟ ବହୁତ ଅଧିକ। ତ ତାଙ୍କୁ କେବେ ବି ଖରାପ ଜିନିଷ ଶିଖେଇବାନି, ଖରାପ ରାସ୍ତା ଆଡ଼କୁ ତାଙ୍କୁ ନେବାନି। ଏଇଟା ତାଙ୍କର ବି କର୍ତ୍ତବ୍ୟ ହେବା ଦରକାର ପ୍ରତିଟା ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସରଙ୍କର। କିନ୍ତୁ ସେମାନେ କ'ଣ କରନ୍ତି? ଗୋଟେ ଥର ଫେମସ୍ ହେଇଗଲା ପରେ ଦେଖନ୍ତି ଯେ ବହୁତ ଏମିତି ଆପ୍ ସବୁ ପ୍ରମୋଟ୍ ପାଇଁ ଆସୁଛି, ବହୁତ ଗେମିଂ କମ୍ପାନୀ ପ୍ରମୋଟ୍ କରିବା ପାଇଁ କହୁଛି, ମୋଟା ଆକାରରେ ପଇସା ଦେବ ଯାଚୁଛି। ତ ସେମାନେ କ'ଣ କରନ୍ତି? ନାଇଁ, ଚାଲ ଗୋଟେ ଭିଡ଼ିଓ ବନେଇଦେବା, ଆମକୁ ତ ମୋଟା ଆକାରରେ ପଇସା ମିଳିଗଲା, 20, 30 ହଜାର, 50,000, ଲକ୍ଷେ ଟଙ୍କା ଗୋଟେ ଗୋଟେ ଭିଡ଼ିଓ ବନେଇବା ପାଇଁ ମିଳିଯାଉଛି, ଆରାମସେ ବନେଇଦେବା, ଯାହାର ଗଲା ସେଥିରେ ଆମର କ'ଣ ଅଛି, ଆମକୁ ତ ଭିଡ଼ିଓ ବନେଇଦେଲେ ଆମକୁ ପଇସା ମିଳିଗଲା। ଏମିତି କରିକି ସମସ୍ତେ ପ୍ରାୟ ଏମିତି ପ୍ରମୋଟ୍ କରୁଛନ୍ତି। ଯେଉଁ ଘଟିଆ ଗେମିଂ, ବେଟିଂ, ଆହୁରି ଏମିତି ଫାଣ୍ଟାସି ଆପ୍, ଏଇସବୁକୁ ପ୍ରମୋଟ୍ କରୁଛନ୍ତି। ଭାଇ, ମୁଁ କହିଦେଉଛୁ, ସେଇ ଟାଇପ୍ର ୟୁଟ୍ୟୁବରଙ୍କଠୁ ଦୂରେଇକି ରୁହ। କ୍ଲିୟର କଥା। ମୁଁ ଏ କଥା ମୁଁ ଆଗରୁ ବି ଭିଡ଼ିଓରେ କହିଛି, ବହୁତ ସାରା ଭିଡ଼ିଓରେ କହିଛି, ଏବେ ବି କହୁଛୁ। କିଛି ଜଣ ମୋତେ କମେଣ୍ଟ କରିକି ପଚାରିଥିଲେ କି ଭାଇ, ତମକୁ ତ ଆମେ ବହୁତ ଭଲ ପାଉଛୁ, ତମେ ତମ ୟୁଟ୍ୟୁବ୍ ଫ୍ୟାମିଲିକୁ କେତେ ଭଲ ପାଉଛ? ମୁଁ ସେଇଟା କହିଥିଲି ଏଇଆ କହିକି ଯେ ମୁଁ ତାଙ୍କୁ କେବେ ବି ଖରାପ ରାସ୍ତା ଆଡ଼କୁ ଯିବା ପାଇଁ କୁହେନି କି କୌଣସି ବେଟିଂ ଆପ୍ କି ଗେମିଂ ଆପ୍ କି ଫ୍ୟାଣ୍ଟାସି ଆପ୍ ଏସବୁ ପ୍ରମୋଟ୍ କରାଏନି, ତାଙ୍କୁ ଖରାପ ରାସ୍ତା ଆଡ଼କୁ କେବେ ବି ଯିବା ପାଇଁ ଦିଏନି। ସେଇଟା ହେଉଛି ମୋର ତାଙ୍କ ପ୍ରତି ଭଲ ପାଇବା। ତ ସେଇ ଜିନିଷଟା ସବୁ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସରଙ୍କର ରହିବା ନିହାତି ଦରକାର। ତମକୁ ତ ଅଲରେଡ଼ି ୟୁଟ୍ୟୁବ୍ ପଇସା ଦେଉଛି, ତମକୁ ତ ଲୋକ ଅଲରେଡ଼ି ସପୋର୍ଟ କରୁଛନ୍ତି, ଯାହା ହଉ ତ କିଛି ପଇସା ଆସୁଛୁ, ସେଇ ପଇସାରେ ତ ଚଳିପାରିବ। ଅତି ଲୋଭ କ'ଣ ପାଇଁ? ଘଟିଆ ଆପ୍କୁ କାହିଁକି ପ୍ରମୋଟ୍ କରୁଛ? ମୁଁ ଚାହିଁଲେ ଯେଉଁ ୟୁଟ୍ୟୁବରଙ୍କ ନାଁ ସେ କହିଥିଲେ, ମୁଁ ତାଙ୍କ ନାଁ ଏଇଠି କହିପାରିବି, ହେଲା, କିନ୍ତୁ ମୁଁ କହିବିନି ତାଙ୍କୁ ୱାର୍ଣ୍ଣିଂ ଦେବା ପାଇଁ। ଦେଖ, ତମେ ଯଦି ଏସବୁ ଘଟିଆ ଆପ୍କୁ ପ୍ରମୋଟ୍ କରୁଛ, ପ୍ରମୋଟ୍ କର, କିଛି ଅସୁବିଧା ନାହିଁ, କିନ୍ତୁ ଗୋଟେ ଥର ତମର ଅଡ଼ିଏନ୍ସ ଯେଉଁମାନେ ତମକୁ ଫଲୋ କରୁଛନ୍ତି, ତାଙ୍କୁ ୱାର୍ଣ୍ଣିଂ ଦେଇଦିଅ ଯେ ଭାଇ, ଏ ଆପ୍ଟା ମୁଁ ପ୍ରମୋଟ୍ କରୁଛି ଏଇଥିପାଇଁ, କାହିଁକିନା କମ୍ପାନୀ ମୋତେ କିଛି ପଇସା ଦେଉଛି, ମୋର ପଇସାର ଆବଶ୍ୟକ ଅଛି, ସେଥିପାଇଁ ମୁଁ ପ୍ରମୋଟ୍ କରୁଛି, କିନ୍ତୁ ତମେ ତାକୁ ୟୁଜ୍ କରିବନି, କାହିଁକିନା ଏଥିରେ ତମ ପଇସା ପୁରାପୁରି ବୁଡ଼ିଯିବ। ଏସବୁ ଫ୍ରଡ଼୍ ଆପ୍ଲିକେସନ୍ ଅଛି କି ଫ୍ରଡ଼୍ ୱେବସାଇଟ୍ ଅଛି, ଆକୁ ୟୁଜ୍ କରିବନି। ଏମିତି ୱାର୍ଣ୍ଣିଂ ଦେବା କଥା। କାହିଁକିନା ଯେଉଁମାନେ ତମକୁ ସପୋର୍ଟ କରିକି ଏ ଜାଗାକୁ ପହଞ୍ଚେଇଛନ୍ତି, ତମେ ତାକୁ କେମିତି ଠକି ପାରୁଛ? ଆରେ ଭାଇ, ତାଙ୍କରି ଠକିବା ପଇସାକୁ ତମକୁ ଆଣିକି ଦେଉଛି ସେ କମ୍ପାନୀ, ଏଇଟା ମନେ ରଖିଥାଅ। ଆଉ ଜଣଙ୍କୁ ଠକିକି ଯେଉଁ ପଇସା ଆଣୁଛ ନା, ଭଗବାନ ଉପରେ ଅଛନ୍ତି, ଦେଖୁଛନ୍ତି, ହେଲା, ସେ ପଇସା କେବେ ବି ତମ ପାଖରେ ରହିବନି। ତମେ 2 ଦିନିଆ ଖୁସି ପାଇଯିବ ନା, 2 ଦିନ 4 ଦିନ ପରେ ନା ତାର ପ୍ରାପ୍ୟ ତମକୁ ଭୋଗିବାକୁ ପଡ଼ିବ, ମୁଁ କହିଦେଉଛି, ହେଲା। ଏଇଟା ହେଉଛି ସତ କଥା। ଲୋକଙ୍କୁ ଠକନି, କାହିଁକିନା ଲୋକ ବହୁତ କଷ୍ଟ କରି ପଇସା ଇନକମ୍ କରୁଛନ୍ତି। ଦିନ ଯାକ 7-8 ଘଣ୍ଟା, 9 ଘଣ୍ଟା କାମ କରିକି, ହାର୍ଡ଼ୱାର୍କ କରିକି 400-500 ଟଙ୍କା ମଜୁରୀ ପାଉଥିବେ। ସେଇ ପଇସାର ଫ୍ୟାମିଲି ଚଳେଇକି ବଞ୍ଚେଇଲା ବେଳକୁ ଅଳ୍ପ ସ୍ୱଳ୍ପ ପଇସା ବଞ୍ଚୁଥିବ। ଆମକୁ ଫଲୋ କରୁଛନ୍ତି ଟିକେ ଏଣ୍ଟରଟେନ୍ ହେବା ପାଇଁ। ସେଇଥିରେ ଯଦି ଭାବୁଛନ୍ତି ଚାଲ ଆମେ ୟାଙ୍କୁ ଫଲୋ କରୁଛୁ, ଏମାନେ ଯଦି ଗୋଟେ ୱେବସାଇଟ୍ ବିଷୟରେ କହୁଛନ୍ତି, ଆପ୍ ବିଷୟରେ କହୁଛନ୍ତି, ଯେଉଁଥିରୁ ଦୁଇ ପଇସା ଆସିଯିବ, ତ ଭଲ କଥା ହେଲା, ମୁଁ ମୋର କାମ ପରେ ବି ଏଇଟା ଟିକେ ପାର୍ଟ ଟାଇମ୍ କାମ କରିଦେଇ କିଛି ପଇସା ଇନକମ୍ କରିଦେବି। କିନ୍ତୁ ସେଇ ଚକ୍କରରେ ବାସ୍ ତାଙ୍କର ସେ ଯେଉଁ ମେହନତ କରା ପଇସାଟା ନା ବୁଡ଼ି ଯାଉଥିବ ଏଇ ଜାଗାରେ। ତ ଭାବନ୍ତୁ ଏଇଟା କେତେ ବଡ଼ ଖରାପ କାମ ଆଉ କେତେ ବଡ଼ ଭଲ କାମ, ଆପଣ ଭାବିକି ନିଜେ ଦେଖନ୍ତୁ। ଭାଇ, ଏମିତିକା ଘଟିଆ କାମ ଜମାରୁ କରନ୍ତୁନି। ମାନେ ରିସେଣ୍ଟଲି ମୁଁ ବି ବହୁତ ସାରା ଆପ୍ଲିକେସନ୍ ବିଷୟରେ କୁହେ ମୋ ଭିଡ଼ିଓରେ। ଗୋଟେ ଆପ୍ ବିଷୟରେ କହିଥିଲି, ନାଭି ବୋଲି ଗୋଟେ ଆପ୍ଲିକେସନ୍ ବିଷୟରେ କହିଥିଲି, ଯେଉଁଥିରୁ ସତରେ ପଇସା ଆସୁଥିଲା ଆଉ ସେଥିରୁ ବହୁତ ଜଣ ପଇସା ଇନକମ୍ ବି କରୁଛନ୍ତି। ଯେଉଁମାନେ ଇନକମ୍ କରିଛନ୍ତି, ତ କମେଣ୍ଟ କରିକି ଟିକେ ନିହାତି କହିଦେବେ ଭାଇ ଯେ ହଁ, ଆମେ ଇନକମ୍ କରିଛୁ। ସେଥିରେ କୌଣସି କାହାକୁ ପଇସା ଲଗାଇବା ପାଇଁ ପଡ଼ୁନଥିଲା। ଭାଇ, ଯେଉଁଥିରେ ଆକ୍ଚୁଆଲି କେହି ପଇସା ଇନକମ୍ କରିପାରିବେ କି ଆକ୍ଚୁଆଲି କାହାକୁ ଫାଇଦା ହେବ, ଫାଇଦା ନ ହଉ, କାହାର ଲସ୍ ଯଦି ନ ହେଉଛି, ତାହେଲେ ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଯଦି କୌଣସି ଜିନିଷରୁ କାହାର ଲସ୍ ହେଇଯାଉଛି, ସେ କାମ କେବେ କରନି, ହେଲା। କ୍ଲିୟର କଥା କହୁଛି, ଭଗବାନ ଉପରେ ଦେଖୁଛନ୍ତି। ଆଉ ଗୋଟେ କଥା ହେଲା, ଆପଣ ସମସ୍ତଙ୍କୁ ବି କହିଦେଉଛି, ଆପଣ କାହାକୁ ବି ଫଲୋ କରନ୍ତୁ, ମୋତେ କରନ୍ତୁ, ଆଉ କେଉଁ ୟୁଟ୍ୟୁବରକୁ ଫଲୋ କରନ୍ତୁ, ଆଉ କେଉଁ ଇନଫ୍ଲୁଏନ୍ସରକୁ ଫଲୋ କରନ୍ତୁ, ସେମାନେ ଯାହା ବି କହୁଛନ୍ତି, ଆପଣ ସବୁ ଜିନିଷକୁ ମାନେ ଗ୍ରହଣ କରିନିଅନ୍ତୁନି, ଡଷ୍ଟବିନ୍ ଭଳିଆ ନିଜକୁ ୟୁଜ୍ କରନ୍ତୁନି। ଆପଣ ସବୁବେଳେ ନିଜର ବ୍ରେନ୍ ଅଛି ନା, ସବୁବେଳେ ନିଜ ଆଡ଼ୁ ଭାବନ୍ତୁ। ଆପଣ ଏଣ୍ଟରଟେନ୍ ହେବା ପାଇଁ ପ୍ରକୃତରେ ଆସୁଛନ୍ତି, କିଛି ଜିନିଷ ଶିଖିବା ପାଇଁ ଆସୁଛନ୍ତି? ମାର୍କେଟରେ ଖରାପ ଜିନିଷ, ଭଲ ଜିନିଷ ସବୁ ପ୍ରକାର ଅଛି, କିନ୍ତୁ ଆପଣ କ'ଣ ଶିଖୁଛନ୍ତି, ଆପଣ କ'ଣ ଗ୍ରହଣ କରୁଛନ୍ତି, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ଆପଣ ଖରାପ ଜିନିଷ ଦେଖିଲେ ବୋଲି ଖରାପ ଜିନିଷ ଗ୍ରହଣ କରିବେ, ସେଇଟା କ'ଣ ଲେଖା ହେଇଛି କେଉଁ ଜାଗାରେ? ସେମିତି କିଛି ନାହିଁ। ଆପଣଙ୍କ ଭିତରେ ସେଇ ଗୋଟେ ମାନେ ଫିଲ୍ଟର ରହିବା ଦରକାର ଯେ ଆମେ କେବଳ ଭଲ ଜିନିଷକୁ ଶିଖିବା, ଭଲ ଜିନିଷକୁ ଗ୍ରହଣ କରିବା। କୌଣସି ଖରାପ ଜିନିଷ ବି ଯଦି ସେଠି ଅଛି, ସେଇ ପାଖ ଦେଇକି ଆମେ ଯିବା, ଦେଖିବା, ସବୁ କରିବା, କିନ୍ତୁ ସେଇଟା ଗ୍ରହଣ କରିବାନି କି ଶିଖିବାନି। ଏମିତି ମେଣ୍ଟାଲିଟି ଆପଣଙ୍କର ବି ରହିବା ଦରକାର। ବାସ୍, ମୋର ଏତିକି କଥା କହିବାର ଥିଲା, କାହିଁକିନା ମୁଁ ଚାହୁଁନି ଆପଣ ସମସ୍ତଙ୍କର ପଇସା ବୁଡ଼ି ଯାଉ। ମୁଁ ବି ଯେତେବେଳେ କୌଣସି ଏମିତି ଆପ୍ ବିଷୟ, ଆପ୍କୁ ପ୍ରମୋଟ୍ କରେ, କିଛିଟା ଆପ୍ ବି ମୁଁ ବି ପ୍ରମୋଟ୍ କରିଛି, କିଛି ୱେବସାଇଟ୍ ବି ପ୍ରମୋଟ୍ କରିଛି, କିନ୍ତୁ ମୁଁ ଭଲକି ଭେରିଫାଇ କରେ ଭାଇ, ସେଥିରୁ କାହାକୁ ଫାଇଦା ହଉ କି ନ ହଉ, କାହାର ଲସ୍ ଯେମିତି ଗୋଟେ ଟଙ୍କାଟେ କିଛି ନ ହଉ, ସେମିତି କିଛି ଭାବିକି ଭେରିଫାଇ କରିକି ତାପରେ ଯେ ପ୍ରମୋଟ୍ କରେ। କିଛି ଲୋକ ଏବେ ଭାବୁଥିବେ କି କିଛି ୟୁଟ୍ୟୁବର ଏବେ ଭାବୁଥିବେ ହୁଏତ ତାକୁ ପ୍ରମୋସନ୍ ମିଳୁନାହିଁ, ସେଥିପାଇଁ ସିଏ ଅନ୍ୟକୁ ଦେଖି ଜଳୁଛି। ଗୋଟେ ଥର ଖାଲି ମେଲ୍ ଆଇଡ଼ିଟା ଖୋଲିକି ଦେଖେଇଲ, ମୁଁ ଖାଲି ଆପଣଙ୍କୁ ଦେଖେଇ ଦେଉଛି ମୋତେ ମିଳୁଛି କି ନାହିଁ, ଆପଣ ସେଇଠୁ ବୁଝିଯିବେ, ହେଲା। ଦେଖନ୍ତୁ, ଇଏ ହେଉଛି ଆମର ମେଲ୍ ID। ଏଇଠି ଖାଲି ଆପଣ ମେଲ୍ ଦେଖନ୍ତୁ, ଆପଣ ଖାଲି ମେଲ୍ ଦେଖି ଚାଲନ୍ତୁ, ଆପଣ ମେଲ୍ ଦେଖି ଚାଲନ୍ତୁ, ମାନେ ସରିବନି, ମୁଁ କହିଦେଉଛି ସରିବନି ଏଥିରେ ହେଲା। ଏତେ ସାରା ଆମକୁ ପ୍ରମୋସନ୍ ଆସୁଛୁ, ଏତେ ସାରା ପ୍ରମୋସନ୍ ଆମକୁ ଆସୁଛୁ ଯେ ଆମର ଗୋଟେ ଗେମିଂ ଆପ୍ ଅଛି, ବେଟିଂ ଆପ୍ ଅଛି, ପ୍ରମୋଟ୍ କରିଦିଅ। ମୁଁ ଟୋଟାଲି ଯେହେତୁ କରେନି, ମୋତେ ଅଧିକ ଅଧିକ ପଇସା ଯାଚନ୍ତି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ, ଗୋଟେ ଗୋଟେ ଭିଡ଼ିଓ କରିବା ପାଇଁ, 2-3 ମିନିଟ୍ର ଭିଡ଼ିଓ କରିବା ପାଇଁ 15,000 20,000 ଟଙ୍କା ବି ମୋତେ ଯାଚନ୍ତି ହେଲା। ମଜାକ କରି କହୁନି, ମୁଁ ସତରେ ଯଦି କହିବେ ମୁଁ ଆହୁରି କ'ଣ ଲେଖା ହେଇଛି ଏଥିରେ ମୁଁ ସେଟା ବି ଆପଣଙ୍କୁ ପଢ଼ିକି କହିଦେବି, କିନ୍ତୁ ମୁଁ ଚାହୁଁନି ସେସବୁ ଯାତ୍ରା କରିବା ପାଇଁ। କିନ୍ତୁ ମୁଁ ତାକୁ ଗୋଟେ ବି କରିନି, ଗୋଟେ ବି। ଆପଣ ତ ଚ୍ୟାନେଲରେ ଅଛନ୍ତି ସବୁବେଳେ, ଆପଣ ଦେଖୁଥିବେ ମୁଁ ଟୋଟାଲି ଗେମିଂ କିମ୍ବା ବେଟିଂ ଆପ୍କୁ ପ୍ରମୋଟ୍ କରୁନି। ଯଦି କୌଣସି ଭଲ କିଛି ଜିନିଷ ମିଳିଲା ତାକୁ ହିଁ କେବଳ ପ୍ରମୋଟ୍ କରୁଛି, ଆପଣ ଦେଖୁଥିବେ। ମୁଁ ତ ଚାହିଁଥିଲେ ଆରାମସେ ମାସରେ 10ଟା ପ୍ରମୋସନ୍ କରିଦିଅନ୍ତି, 10ଟାରେ ମୋତେ 15,000 ଲେଖା ହେଲେ ବି ମାସରେ 1.5 ଲକ୍ଷ ଟଙ୍କା ମୋତେ କେବଳ ପ୍ରମୋସନ୍ ମିଳିଯାଇଥାନ୍ତା। ବାକି ଅଲଗା ୟୁଟ୍ୟୁବ୍ ପଇସା ଆହୁରି କିଛି ଅଲଗା ପ୍ରମୋସନ୍ କରି ମାସର 1.5-2 ଲକ୍ଷ ଟଙ୍କା ଆରାମସେ ଇନକମ୍ କରିଦିଅନ୍ତି। କିନ୍ତୁ ସେସବୁ ନ କରିକି ତାର 10 ଭାଗରୁ ଭାଗେ ବି ମୋତେ ଇନକମ୍ ହয়তো ୟୁଟ୍ୟୁବ୍ରୁ ଆସୁନି, କିନ୍ତୁ ମୁଁ ସେଇଥିରେ କାହିଁ ଫସିକି ରହିଛି? ମୁଁ କାହାକୁ ଅନ୍ୟାୟରେ ମାନେ କାହାର ମାରିକି, ସିଧା କଥା, ଅନ୍ୟର ଲସ୍ କରେଇକି ଇନକମ୍ କରିବା ମାନେ କାହାର ବେକ ଚିକିବି ତା ସହିତ ସ୍କାମ୍ କରିକି ଇନକମ୍ କରିବା ସାଙ୍ଗରେ ସମାନ ହେଲା। ତ ମୁଁ କାହା ସହିତ ସ୍କାମ୍ କରିକି ଇନକମ୍ କରିବା ପାଇଁ ଚାହୁଁନି ହେଲା। ମୋତେ ଯେତିକି ମୋ ପ୍ରାପ୍ୟରୁ, ମୋ ମେହନତରୁ ଆପଣଙ୍କୁ ହସେଇକି ଏଣ୍ଟରଟେନ୍ କରେଇକି ଯେତିକି ପଇସା ମୋତେ ୟୁଟ୍ୟୁବ୍ ଦେଉଛି ନା, ସେତିକିରେ ମୁଁ ବହୁତ ଖୁସି ଅଛି, ମୁଁ ଶାନ୍ତିରେ ଅଛି। ସତ କଥା କହୁଛି, ମୁଁ 2 ନମ୍ବର କରିକି ବଡ଼ ଲୋକ ହେବାର କୌଣସି ମୋର ଉଦ୍ଦେଶ୍ୟ ନାହିଁ। ପଇସା ନେଇକି ମୁଁ ସ୍ୱର୍ଗକୁ ଯିବିନି, ଏଇଠି ରହିବ ବାସ୍। ଆପଣଙ୍କ ସହିତ ମୁଁ 2 ନମ୍ବର କରିବା ପାଇଁ ଚାହୁଁନି। କିନ୍ତୁ ଆଜି ଭାବିକି ଦେଖନ୍ତୁ, ଯେଉଁମାନେ ସତ୍ ରାସ୍ତାରେ ଅଛନ୍ତି ତାଙ୍କ ଚ୍ୟାନେଲ୍ ଆଜି ଛୋଟ, ଆଜି 3 ବର୍ଷର ଚ୍ୟାନେଲ୍ ଆମର ଲକ୍ଷେ ସବସ୍କ୍ରାଇବର। ଆଉ ଯେଉଁମାନେ 2 ନମ୍ବର କରୁଛନ୍ତି ତାଙ୍କ ଚ୍ୟାନେଲ୍ ଏବେ ଦେଖିବ ଯାଅ, ଯେଉଁ ଚ୍ୟାନେଲ୍ କଥା ମୁଁ କହିଲିନି କି 50ଟା ସେମିତି ବେକାର ଘଟିଆ ଆପ୍କୁ ପ୍ରମୋଟ୍ କରୁଛି, କିନ୍ତୁ ତାଙ୍କ ଚ୍ୟାନେଲ୍ର ସବସ୍କ୍ରାଇବର ବହୁତ ଅଧିକ, ଭ୍ୟୁ ବି ବହୁତ ଅଧିକ ଆସୁଛି। ତାହେଲେ ଭାବିକି ଦେଖନ୍ତୁ, ଆପଣ ଯଦି 2 ନମ୍ବର କରିବେ ନା, ଆପଣ କଳିଯୁଗ ନା, ବହୁତ ଜଲ୍ଦି ଉପରକୁ ଉଠିଯିବ, କିନ୍ତୁ ସତ୍ ରାସ୍ତାରେ ରହିବା ବହୁତ କଷ୍ଟକର। କିନ୍ତୁ ମୋ ଭାଇ ଯାହା ହେଉଛି କଷ୍ଟ ହେଇଯାଉ ପଛେ, ମୋର 2 ନମ୍ବର କରିବାର ନାହିଁ, କାହା ସହିତ ଫ୍ରଡ଼୍ କରିବାର ନାହିଁ, ଏଇଟା ହେଉଛି ସିଧା କଥା। ବାସ୍ ମୁଁ ଭାବୁଛି ଆପଣ ମୋର ଏଇ ମହାନ ପଣିଆଟାକୁ ବୁଝିପାରୁଥିବେ, ମୁଁ ଜଣେ ମହାନ ବ୍ୟକ୍ତି ବୋଲି ଆପଣ ଏବେ ବୁଝିପାରୁଥିବେ। ମୁଁ କେତେ ବଡ଼ ଗୋଟେ ସାକ୍ରିଫାଇସ୍ ପଇସାକୁ କରିକି ଆପଣଙ୍କ ଆଗରେ ମହାନ ହେଇକି ବସିଛି, ସେଇଟା ଆପଣ ବୁଝିପାରୁଥିବେ। ତ ମୁଁ ଏମିତି ସାଧାରଣ ମଣିଷ ନୁହେଁ, ମୁଁ ବହୁତ ବଡ଼ ଜଣେ କାଢ଼ୁଆ। ମୋତେ ସମସ୍ତେ ସପୋର୍ଟ କର।
ନିଜର ନିଜେ ପ୍ରଶଂସା କରି କରି ଯଦି ସାଇଡ୍ ହେଇଯିବି, ପଛପଟେ ପଡ଼ିଯିବେ ହେଲା।
କଡ଼ାସକି କାମୁଡ଼ିଦେବି ହେଲା। ଓକେ, ତ ଏଇସବୁ କଥା ଆପଣଙ୍କୁ କହିବାର ଥିଲା। ବାକି ବାସ୍ ଆପଣଙ୍କୁ ଏତିକି ବାସ୍ କହିଦେଲି, କୌଣସି ଗେମିଂ ବ୍ୟାଟିଂ ଆପ୍କୁ କେବେ ବି କେହି ପ୍ରମୋଟ୍ କରନ୍ତୁନି ଆଉ କେହି ୟୁଜ୍ ବି କରନ୍ତୁନି। ମୋ ରିକ୍ୱେଷ୍ଟ ହେଲା, ଆପଣ ପଇସା ବୁଡ଼ିଯିବ, କାହାର କ'ଣ ହେଇଯିବ, କଷ୍ଟ କରିକି ଇନକମ୍ କରୁଛନ୍ତି, ସେଇ ପଇସାରେ ଚାଉମିନ ଖାଇଦିଅ, ମଜା ଆସିବ ଅଲଗା ପ୍ରକାର ହେଲା। ଆଉ ଗଲା କାଲି ଭିଡ଼ିଓ ବନଉନଥିଲି, ବ୍ୟସ୍ତ ଥିଲି। ଆଜି ବି ଆକ୍ଚୁଆଲି ମୁଁ ଟିକେ କାମରେ ଫାମରେ ବ୍ୟସ୍ତ ରହିଲି, ସେଥିପାଇଁ ଭିଡ଼ିଓ ସୁଟ୍ ହେଇନି। ବର୍ତ୍ତମାନ ବସିକି ଆମେ ଏଠି କଥାବାର୍ତ୍ତା ହେଉଥିଲୁ, ମୁଁ କହିଲି ଚାଲ ଏଇ କଥାଟା ଆପଣଙ୍କ ସହିତ ସେୟାର କରିଦେବା। ହଁ, ଏବେ ମୁଁ ଆପଣଙ୍କୁ ସେଇ ବଢ଼ିଆ ଜିନିଷ କଥାଟେ କହିବି ବୋଲି ମୁଁ ଭାବିଛି। ତ ଚାଲ।
କାଲି ଯୋଉ କାମରେ ବ୍ୟସ୍ତ ଥିଲେ ସେଇ କାମରେ।
ହଁ, ଆକ୍ଚୁଆଲି କାଲି ମୁଁ ସେଇ କାମରେ ବ୍ୟସ୍ତ ଥିଲି ହେଲା। ମୁଁ କହିଦେଉଛି ଶୁଣନ୍ତୁ, ଆଜିଠୁ ବହୁତ ଦିନ ଆଗରୁ ଯେତେବେଳେ ଆମର ନୂଆ ନୂଆ ଲଭ୍ ଷ୍ଟାର୍ଟ ହେଇଥିଲା, 8 ବର୍ଷ ଆଗରୁ କଥା କହୁଛି ହେଲା, ସେତେବେଳେ ଆମେ ବହୁତ ସାରା ଫଟୋ ଉଠେଇଥିଲେ ହେଲା ଦୁଇ ଜଣ। ମାନେ ପ୍ରଥମ ଥର ଯେଉଁ ଫଟୋ ଉଠେଇଥିଲେ, ଆମ ଦୁଇ ଜଣ ପ୍ରଥମ ଦେଖା ହେଲେ, ପ୍ରଥମ ଦେଖା ହେଇକି ଫଟୋ ଉଠେଇଥିଲେ। ଆମ ଦୁଇ ଜଣଙ୍କର ଦେଖା ହେବା ବହୁତ ପୂର୍ବରୁ ଗେଲି ମୋତେ କିଛି ଫଟୋ ଉଠେଇକି ତାଙ୍କର ଦେଇଥିଲେ। ସେ ସବୁ ଫଟୋ ମୋ ମୋବାଇଲରେ ଗୋଟେ ଥିଲା। ସେ ଫଟୋ ସବୁ ହଠାତ୍ କିନା ଅଟୋମେଟିକାଲି କେମିତି ଡିଲିଟ୍ ହେଇଯାଇଥିଲା, ମୁଁ ପାଉନଥିଲି। ତାକୁ ମୁଁ ରିକଭର କରିବା ପାଇଁ ବହୁତ ଚେଷ୍ଟା କରି କରି ଫାଇନାଲି ମୁଁ ତାକୁ ରିକଭର କରିଦେଇଛି। ବର୍ତ୍ତମାନ ସେ ଫଟୋ ସବୁ ଏଇଠି ଅଛି। ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଆମର ଦେଖା ହେବା ପୂର୍ବରୁ କେଉଁ ଫଟୋ ଥିଲା ତାକୁ ଦେଖାଉଛି, ଆଉ ପ୍ରଥମେ ଯେଉଁ ଆମେ ଦେଖା ହେଲେ, ପ୍ରଥମ ଫଟୋ ଆମେ ଯେଉଁ ଉଠେଇଥିଲେ, ସେଇ ଫଟୋଟା କେମିତି କ'ଣ ଦେଖାଯାଉଛି ଆପଣ ଦେଖନ୍ତୁ, ମଜା ଆସିବ ଅଲଗା ପ୍ରକାର। ସବୁଠୁ ପ୍ରଥମେ ଏଇ ଚପଲଟା ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଏଇଟା ଆକ୍ଚୁଆଲି ବାହାଘରରେ ମୋତେ ଦେବେ ବୋଲି ଆଣିଥିଲେ ତାଙ୍କର।
ଏଇଟା ଯୋଉ ବାଟ ବରଣୀ ହେଲା।
ବାଟ ବରଣୀ ପାଇଁ ଗୋଟେ ଚପଲ ଆଣିଛୁ, ମାନେ ମୋ ଭଳିଆ ତିନି ଚାରିଟା ପାଦ ତା ଭିତରେ ଗଳିବ। ଏତେ କୁଚା କହିବା କଥା ନୁହେଁ। ଛାଡ଼, ମୁଁ ଆଗକୁ ଦେଖାଉଛି ଆହୁରି, ରୁହ। ଇଏ କିଏ କହିଲ? ଇଏ ହେଉଛି କୁହୁ। ଦେଖନ୍ତୁ କେମିତି ଦେଖାଯାଉଛି କୁନ୍ଦୁରାଟା। ରୁହ, ଆହୁରି ଫଟୋ ଦେଖାଉଛି। ଏଇଠି ରୁହ, ଏଇଠି କିଆଡ଼େ ଗଲା? ହଁ, ଏଇ ଯେଉଁ ଫଟୋ ଗୁଡ଼ା ଦେଖୁନାହାନ୍ତି କି, ଏଇଟା ବାହାଘର ପୂର୍ବରୁ ଫଟୋ। ଦେଖ, ବାହାଘର ପୂର୍ବରୁ କ'ଣ, ଯେତେବେଳେ ଆମର ଦେଖା ବି ହେଇନଥିଲା ସେ ପୂର୍ବରୁ କଥା, ବାହାଘର ପୂର୍ବରୁ ନୁହେଁ। ଆମର ଦୁଇ ଜଣଙ୍କ ମାନେ ସାମ୍ନାସାମ୍ନି ଦେଖା ହେଇନଥିଲା, ସେତେବେଳେ ଗେଲି ମୁଁ ଫଟୋ ମାଗୁଥିଲି, ସେତେବେଳେ ଗେଲି ଏଇ ଫଟୋ ଗୁଡ଼ା ଦେଇଥିଲେ ହେଲା। ଏଇଠି ଦେଖନ୍ତୁ କେମିତି ଦେଖାଯାଉଛନ୍ତି କୁନ୍ଦୁରୁଆ, କେମିତି ଦେଖାଯାଉଛନ୍ତି ଦେଖନ୍ତୁ। ଓକେ, ଆହୁରି ଅଛି। ଏଇଟା ଦେଖନ୍ତୁ କେମିତି ଦେଖାଯାଉଛନ୍ତି, ଏଇଟା ଦେଖନ୍ତୁ କେମିତି ଦେଖାଯାଉଛନ୍ତି। ରୁହ, ମୁଁ ମେନ୍ ଜିନିଷଟା ଦେଖାଉଛି ହେଲା। ମେନ୍ ଜିନିଷ ବୋଲି ଆମେ ପ୍ରଥମ ଥର ଯେଉଁ ଦେଖା ହେଇଥିଲେ ଯେଉଁ ଫଟୋ, ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ପ୍ରଥମ ଥର ଦେଖାର ଫଟୋ କିଆଡ଼େ ଗଲା? ଏଇଠି ଦେଖ, ଏଇଟା ଏଇ ଯେଉଁ ଫଟୋ ଦେଖୁଛନ୍ତି, ଏଇ ଫଟୋଟା ହେଉଛି ଆମର ପ୍ରଥମ ଦେଖାର ଫଟୋ, ପୁରୀ ବିଚ୍ରେ ଉଠାଇ। ଦେଖନ୍ତୁ, ମୁଁ ସେତେବେଳେ କେତେ ପତଳା ଥିଲି ଆଉ ଗେଲି କେତେ ମୋଟି ଟାଇପ୍ର ଥିଲେ। ନାଇଁ, ସିରିୟସଲି ବଢ଼ିଆ ଦେଖାଯାଉଛି। ଆପଣଙ୍କୁ କେମିତି କ'ଣ ଲାଗୁଛି କମେଣ୍ଟ କରି ନିହାତି କହିଲେ। ଆକ୍ଚୁଆଲି ଏ ଫଟୋ ସବୁ ଡିଲିଟ୍ ହେଇଯାଇଥିଲା, ମାନେ ବିଶ୍ୱାସ କରନ୍ତୁ ମନ ପୁରା ଦୁଃଖ ହେଇଥିଲା। ଆହୁରି ବହୁତ ସାରା ଫଟୋ ଡିଲିଟ୍ ହେଇଯାଇଛି ହେଲା, ମାନେ ବହୁତ ଫଟୋ, 2000 ଖଣ୍ଡ ଫଟୋ ଡିଲିଟ୍ ହେଇଛି। ତା ଭିତରୁ ଅଳ୍ପ ସ୍ୱଳ୍ପ କିଛି ରିକଭର କରିଛି, ବାକି ଆଗକୁ ରିକଭର କରିବି, ଦେଖିବି, ଟେନସନ୍ ନିଅନ୍ତୁନି। ତ ଏଇଟା ହେଉଛି ସେଇ ଫଟୋ, ଦେଖନ୍ତୁ ସେମ୍ ସେମ୍ ଡ୍ରେସ୍ ପିନ୍ଧିଛନ୍ତି ଗେଲି, ଗୋଟେ କଳା ଆଉ ଏମିତି ବ୍ଲୁ ଟାଇପ୍ର, ମୁଁ ଦେଖନ୍ତୁ କଳା ବ୍ଲୁ, ଦେଖୁଛନ୍ତି ନା କେମିତି ଦେଖାଯାଉଛି ପ୍ରଥମ ଫଟୋ? ସେଇଦିନ ଆମେ ପ୍ରଥମ ଦେଖା ହେଇଥିଲେ।
ସେଇଟା କିନ୍ତୁ କଥା ହେଇକି ପିନ୍ଧିନଥିଲେ।
ହଁ, ମାନେ ଆଗରୁ ଆମେ ପିନ୍ଧିକି ସେମିତି ଆସିଥିଲୁ, ଆସିଲା ପରେ ମ୍ୟାଚିଂ ହେଇଗଲା ସେମ୍ ଟୁ ସେମ୍। ନେକ୍ସଟ ଆହୁରି ଦେଖନ୍ତୁ, ଆମ ସେକେଣ୍ଡ ଦେଖାର ଫଟୋ ଦେଖନ୍ତୁ। ଇଏ ଦେଖନ୍ତୁ ଆମ ସେକେଣ୍ଡ ଦେଖାର ଫଟୋ, ମୁଁ କେମିତି ଦେଖାଯାଉଛି। ମୁଁ ହିରୋ ହଁ ନା ଗଲି। ଏଇଟା ଦେଖନ୍ତୁ, ସେତେବେଳେ ଆମେ ଦୁଇ ଜଣ ଲଙ୍ଗରେ ଛିଡ଼ା ହେଲା ବେଳକୁ ଏମିତି ଦେଖାଯାଉଥିଲେ। ଦେଖନ୍ତୁ, ଆପଣଙ୍କୁ ଏଠି କ୍ଲିୟର ଦେଖାଯାଉନଥିବ ଫଟୋରେ। ମୁଁ ଏ ଫଟୋ ଗୁଡ଼ା ଏମିତି ପକେଇଦେବି ଇନଷ୍ଟାଗ୍ରାମରେ, ନହେଲେ ଆପଣ ଯାଇକି ଦେଖିଦେବେ ହେଲା। ଇନଷ୍ଟାଗ୍ରାମରେ ମୁଁ ଅପଲୋଡ଼ କରିଦେବି, ଯାଇ ଦେଖିଦେବେ, ନହେଲେ କମ୍ୟୁନିଟି ପକେଇଦେବି ହେଲା। ବାକି ଏଇସବୁ ଫଟୋ ସବୁ ଡିଲିଟ୍ ହେଇଯାଇଥିଲା, ତାକୁ ମୁଁ ରିକଭର କରାଉଥିଲି, ତ ବର୍ତ୍ତମାନ ରିକଭର ହେଇଯାଇଛି। ସେଥିପାଇଁ ମୁଁ ଆଜି ବହୁତ ଖୁସି ଅଛି। ଆପଣ ଯାହା ବି କହିବେ ଶୁଣିବେ। ଆଜି କମେଣ୍ଟ କରନ୍ତୁ, ସବୁ କମେଣ୍ଟରେ ରିପ୍ଲାଏ ଦେବି, ଯାହା ବି ଯାଉ ପଛେ, ଯେତେ ବି କମେଣ୍ଟ କରିବେ ସବୁ କମେଣ୍ଟ ରିପ୍ଲାଏ ଦେବି। ଓକେ ନା କ'ଣ କହୁଛ? ଓକେ, ତ ଏଇସବୁ କଥା ଥିଲା। ବାକି ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ଭିଡ଼ିଓ ବି ଟିକେ ଲମ୍ବା ହେଇସାରିଲାଣି, ମୁଁ ଜାଣିଛି। ଖାଲି ଗପ ସପରେ କିଛି ମୁଁ ଆପଣଙ୍କୁ ଆଜି ବୁଲିକି ଆଉ ଦେଖିପାରିନି। କ'ଣ ଦେଖିବି? This is ବାରିପଟ, ଟିଣ ଟଙ୍ଗା ହେଇଛି, ସେଠି ଟଏଲେଟ୍, ଆଉ ସେଠି ଘରେ ସମସ୍ତେ ଶୋଇଛନ୍ତି। ଆମେ ବସିଛୁ ବାରିପଟରେ ଚେୟାର ପକେଇକି, ବାସ୍ ଏତିକି କଥା। ଆଉ କ'ଣ? ଯାଦୁ ମଲମ ଚୋରି କରି ଆଣିଛି, ପଛରେ ଲଗେଇବି, ଲଗେଇଲା ବେଳକୁ ଦେଖିବି। ବା ଲଗେଇଲା ବେଳକୁ କ'ଣ ଦେଖିବି ଯେ? ଛାଡ଼, ଯାହାର ଲଗେଇବି ତା ଆରେ ମୋର ନୁହଁ, ମୋର ନୁହଁ, ମୁଁ ମଜା କରି କହୁନି।
ଜାଣିପାରୁଛନ୍ତି ତ ଯାଦୁ?
ସେଇ ଗଲି ଗାଁର ଜଣଙ୍କର ହେଲା, ସେ ଆସି କହିଲେ ଆମ ଜ୍ୱାଇଁ ମୋର ଯାଦୁ ହେଇଛି, କେମିତି କ'ଣ ଟିକେ ଠିକ୍ କରିଥାନ୍ତି। ମୁଁ କହିଲି ରୁହ, ମୋର ସୁପାରି କିଲୋ ଶ୍ୱଶୁରଙ୍କର ଅଛି ମନମୋହନ ଯାଦୁ ମଲମ, ମୁଁ ଆଣିକି ଦେବି, ତମେ ଲଗେଇବ। ତ ସେଇଟା ମୁଁ ଦେବି ତାଙ୍କୁ ହେଲା। ଗୋଟେ କଥା ସବୁବେଳେ ଗୋଟେ ସେ କହୁଛ, କଡ଼ାସକି କାମୁଡ଼ି ଦେବି, ଜାଣିପାରିବ ସେତେବେଳେ ହେଲା। ଆଉ ଛାଡ଼, ମୁଁ ଏଠି ବେଶୀ କିଛି କଥା ହଉନି। ଚାଲ ଏଇ ଭିଡ଼ିଓଟାକୁ ଏଇଠି ଶେଷ କରିଦେବା। ଆଉ ମୁଁ ଯେଉଁ ମହାନ ବ୍ୟକ୍ତି ଜଣକୁ ଆପଣ ଜାଣିପାରିଲେ ଆଜି ଏତେ ସବୁ କଥା ଜ୍ଞାନ ଯେଉଁ ଦେଲି ସେଥିରୁ, ତ ସେଥିପାଇଁ କହିଦେବେ ଜୟ ବାବା କୁନେଶ୍ୱର, ଏତିକି କମେଣ୍ଟ କରିକି ନିହାତି କହିଦେଇକି ଯିବେ, ଠିକ୍ ଅଛି? ଆଉ gaming app, betting app, fantasy app ଏସବୁକୁ କେବେ ୟୁଜ୍ କରିବେନି, ଘଟିଆ ଜିନିଷ କେବେ ବି ୟୁଜ୍ କରିବେନି। ୟୁଟ୍ୟୁବକୁ ଭିଡ଼ିଓ ଦେଖୁଛନ୍ତି, ଏଣ୍ଟରଟେନ୍ ହେବା ପାଇଁ ଆସିଛନ୍ତି, ଏଣ୍ଟରଟେନ୍ ହେବେ ଯିବେ, ଭଲ ଜିନିଷକୁ ଶିଖିବେ, ଖରାପ ଜିନିଷକୁ କେବେ ଶିଖିବେନି। ଆଉ ଯଦି ମୁଁ କେବେ ବି କୌଣସି ଆପ୍କୁ ପ୍ରମୋଟ୍ କରୁଛି, ମୁଁ ସତୀ ସାବିତ୍ରୀ ନିହାତି ଆପଣ ଜାଣିଛନ୍ତି, ଖରାପ ଜିନିଷ ମୁଁ ପ୍ରମୋଟ୍ କରିବିନି କେବେ ବି। ଯଦି କେବେ କରିଲି, ମୁଁ ନିହାତି ଆପଣଙ୍କୁ କହିକି କରିବି ଯେ ଭାଇ ମୋତେ ପଇସା ଆବଶ୍ୟକ ଅଛି, ସେଥିପାଇଁ ମୁଁ କରୁଛି, ମୁଁ କହିକି କରିବି। କିନ୍ତୁ ଏ ଦିନ ମରିବା ଚକ୍କରରେ ମୁଁ କରିବିନି ଯେ ପଇସା ଚକ୍କରରେ ମୁଁ ଏସବୁ ଘଟିଆ କାମ କରିଦେବି, ସେସବୁ କାମ ମୁଁ କରିବିନି, ଟେନସନ୍ ନିଅନ୍ତୁନି। ମୁଁ ସେତେ ବଡ଼ କୁଚା ନୁହେଁ, କୁଚା ତ ହେଲେ ସେତେ ବଡ଼ କୁଚା ନୁହେଁ, ଏଇଟା ଜାଣିଛନ୍ତି। ଓକେ, ତ ଚାଲନ୍ତୁ ଏ ଭିଡ଼ିଓଟାକୁ ଏଠି ଶେଷ କରୁଛି। ଭିଡ଼ିଓଟା ଆପଣଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ କରି ନିହାତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ଆଗକୁ ନୂଆ ଭିଡ଼ିଓରେ, ସେଥିପାଇଁ ମୁଁ ଟିକେ ବିଦାୟ ଦିଅନ୍ତୁ, ରହୁଛୁ, ଗୁଡ୍ ନାଇଟ୍, ଗାଏ।
ବାଏ।
ସରି, ବାଇକୁ ମୁଁ ଗାଈ କହିଦେଇଥିଲି। ବାଏ ବାଏ। ଏତେ କଡ଼ା କୁଣ୍ଡେଇ ଦେବି, କୁଣ୍ଡେଇ ଦେବି।